Welcome to Smart City Bhubaneswar.
Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।
Please help me! Help me! କଣ କହିବି, ଆଜି କମ୍ପାନୀରେ ଲେବର ମାନଙ୍କୁ ପେମେଣ୍ଟ ଦେବା ଥିଲା, ହେଲେ କେମିତି ସେମାନଙ୍କୁ ଆଜି ପେମେଣ୍ଟ ଦେବି? ନାଇଁ, ଯାହା ହୁଏ କାହିଁକି, ମତେ ଆଗେ ପୋଲିସରେ ଖବର ଦେବାକୁ ହବ। ହଁ, ପୋଲିସରେ ଯାଇ ଖବରଟା ଦେବାକୁ ପଡିବ।
ଏଇଟା ଆପଣଙ୍କର ଆଟାଚ?
ହଁ, ଏ ମୋରି ଆଟାଚ।
ଦେଖିଦିଅନ୍ତୁ ଆପଣଙ୍କ ଜିନିଷପତ୍ର ଠିକ୍ ଅଛି।
ହଁ, ସବୁ ଠିକ ଅଛି। ଆରେ, ଯାହା ହଉ, ଧନ୍ୟବାଦ ବାବୁ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଏଇଟା ତ ମଣିଷର କର୍ତ୍ତବ୍ୟ।
ହେଲେ ଆଜିକାଲି ଦୁନିଆରେ କେତେ ଜଣଙ୍କ ପାଖରେ ସେସବୁ କର୍ତ୍ତବ୍ୟ ବୋଧ ଅଛି, ମଣିଷ ପଣିଆ ଅଛି, ସାହାଯ୍ୟ କରିବାର ମନୋବୃତ୍ତି ଅଛି? ଏଇ ବାବୁନି, ତୁମେ ଜାଣିଛ ଏ ଆଟାଚରେ କେତେ ଟଙ୍କା ଅଛି? 50 ଲକ୍ଷ ଟଙ୍କା।
ହଁ।
ହଁ, ଆରେ ତମେ ତ ଚାହିଁଥିଲେ ଏଇ ଟଙ୍କାଟା ନେଇଯାଇ ପାରିଥାନ୍ତ।
ନାଇଁ ବାବୁ, ପର ଧନକୁ ଲୋଭ କରିବା ପାପ। ତା ଛଡ଼ା ବିନା ପରିଶ୍ରମରେ ମିଳୁଥିବା ଟଙ୍କାରେ କାହାର ଭାଗ୍ୟ ପରିବର୍ତ୍ତନ ହୁଏନି।
ରିଏଲି? ପାଠ ସାଠ ପଢିଛ ତାହେଲେ?
ଆଜ୍ଞା।
ଆଚ୍ଛା, ତମ ନାଁ କ'ଣ, ତମେ କ'ଣ କରୁଛ, ଏସବୁ ବିଷୟରେ ତ ମତେ କିଛି କହିଲନି।
ମୋ ନାଁ ସିଦ୍ଧାନ୍ତ ଦାସ। ମୁଁ ଏମଏ ପାସ୍ କରିଛି। ଚାକିରି ପାଇଁ ଅଫିସ ପରେ ଅଫିସ ଦୌଡ଼ି ଦୌଡ଼ି ସାର୍ଟିଫିକେଟ ରଙ୍ଗ ବଦଳି ଗଲାଣି। ହେଲେ ସବୁଠି ସେ ଗୋଟିଏ କଥା, ନୋ ଭ୍ୟାକେନ୍ସି।
ଆଚ୍ଛା, ତମେ ଆମ ସୋନିକା ଅଏଲ କମ୍ପାନୀରେ ଆପ୍ଲାଏ କରୁନା। ଆମର କିଛି ପୋଷ୍ଟ ବାହାରିଛି, ଆସନ୍ତା 5 ତାରିଖରେ ତାର ଇଣ୍ଟରଭ୍ୟୁ ଅଛି।
ସାର୍, ମୁଁ ନିଶ୍ଚୟ ଆପ୍ଲାଏ କରିବି ସାର୍, କିନ୍ତୁ
ଆରେ, ଏଥିରେ କିନ୍ତୁ ପୁଣି କ'ଣ? ତମେ ଚାକିରି ନିଶ୍ଚୟ ପାଇବ, ଆଉ ଏ ପ୍ରତିଶ୍ରୁତି ମୁଁ ତମକୁ ଦଉଛି। ହେଲା, ଆସୁଛି।
ଆଜ୍ଞା,
ହଁ, ଏଇ ନିଅ, ରଖ, ଏଇଟା ହଉଛି ମୋ ଭିଜିଟିଂ କାର୍ଡ, ରଖ।
ଧନ୍ୟବାଦ sir.
Long live young man, long live. Thanks. ହଁ।
ହେ ଭଗବାନ!
ପ୍ରବୀଣ! ଓ ମାଇ ଗଡ୍! ଆରେ ସମୟ ଆସି ଏତେ ହେଲାଣି, ଅଥଚ ଏପର୍ଯ୍ୟନ୍ତ ସେମାନେ ଆସି ପହଞ୍ଚିଲେନି। କଣ ଯେ ବର୍ତ୍ତମାନ ମୁଁ କରିବି, ଆକୁ ଚିନ୍ତା କରିପାରୁନି। ଆରେ ପ୍ରବୀଣ!
Yes, Dad.
ପୁଅ ଝିଅକୁ ଲୋକମାନେ କେତେବେଳେ ଦେଖିବାକୁ ଆସନ୍ତି?
କେତେବେଳେ?
ଯେତେବେଳେ ସେମାନଙ୍କର ବିବାହ କରିବାର ବୟସ ହୋଇଥାଏ।
ତାମାନେ ଡାଡି ମୋର
ତୋ ବାହାଘର ଏକ ପ୍ରକାର ମୁଁ ସ୍ଥିର କରିସାରିଛି। ଆଉ ସେଇଥିପାଇଁ ମାଖନପୁରରେ ମଧ୍ୟବର୍ତ୍ତୀ ସଞ୍ଜୟ ଶତପଥୀ ଆଉ ସେ ଝିଅର ଭାଇ, କଣ ତା ନାଁଟା, ହଁ, ସିଦ୍ଧାନ୍ତ ଦାସ, ସେମାନେ ଏବେ ଆସି ପହଞ୍ଚିବେ।
ହେଲେ ଡାଡି, ଏତେ ଶୀଘ୍ର ମୋର ବାହାଘର କରିବାର କାରଣ କଣ?
ଏତେ ଶୀଘ୍ର ମାନେ ତୋର କଣ ବିବାହ କରିବାର ବୟସ ହେଇନି ନା ସଂସାର କରିବାର ଦାୟିତ୍ୱ ଆସିନି?
ଡାଡି, ମୁଁ କହିବା କଥା କଣ କି, ମୁଁ ମୋ ବାହାଘରଟାକୁ ଆଉ କିଛି ଦିନ ଗଡ଼ାଇ ଦେବାକୁ ଚାହୁଁଛି।
All right! ତମେ ତୁ କହିବାକୁ ଚାହୁଁଛୁ ମୁଁ ଚାକର ପୂଜାରୀ ଭାବରେ ଏମିତି ସବୁଦିନ ଥାଉ ବୋଲି।
ସେଟା ବି ହବ।
ମୋର ହାତ ରନ୍ଧା, ତାର ଟିକେ ସେବା ଶୁଶ୍ରୂଷା, ଏସବୁ ମୋ ଭାଗ୍ୟରେ କେବେ ଆସିବନି।
ଡାଡି, ମୁଁ ସେ କଥା କେତେବେଳେ କହିଲି?
ତୋ କଥାବାର୍ତ୍ତା କହୁଛି, ତୋ ଆଟିଟ୍ୟୁଡ କହୁଛି। ଠିକ ଅଛି, ମତେ ଦୁଃଖ ଦେଇ ତୁ ଯଦି ସାରା ଜୀବନ ଏମିତି ଖୁସିରେ ରହିବାକୁ ଚାହୁଁଛୁ, ମୋର କିଛି କହିବାର ନାହିଁ, ତତେ ମୋର କିଛି କହିବାର ନାହିଁ।
I am sorry, Dad. I am sorry. Daddy, ଆପଣଙ୍କ ସହିତ ଦୁନିଆରେ ମୋର କିଏ ଅଛି କହିଲେ? ବୋଉ ମରିଗଲା ପରେ ଆପଣ ମୋ ବାପା, ବୋଉ ସବୁ କିଛି। ଯେତେବେଳେ ଆପଣ ମୋ ବାହାଘର କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ କଥାରେ ଅରାଜି ହେବି କାହିଁକି? ମୁଁ ରାଜି।
ଏ ସତ କହୁଛୁ?
Yes, Dad, it's my promise.
That's like my good son. ଠିକ ଅଛି, ମୁଁ ଆସୁଛି। ଓ ମାଇ ଗଡ୍, ଆରେ ମୋର ଆଜିକାଲି କଣ ହଉଛି କେଜାଣି, ମୁଁ ଅନେକ କଥା ଭୁଲି ଯାଉଛି।
Promise, Daddy.
ଆରେ ମୁଁ ଭଲ ଭାବରେ ଜାଣିଛି ସେମାନେ ତୋତେ ଆଜି ଦେଖିବାକୁ ଆସିବେ, ଅଥଚ ଅଫିସରେ ମୁଁ ଗୋଟେ ମିଟିଂ ରଖିଦେଇଛି। କଣ ଯେ କରିବି ମୁଁ ବର୍ତ୍ତମାନ ଚିନ୍ତା କରିପାରୁନି। ଏ ମୁଁ ବର୍ତ୍ତମାନ ଯାଉଛି, ସେ ମିଟିଂଟାକୁ କ୍ୟାନସଲ କରିକି ଆସିବି। ବର୍ତ୍ତମାନ ମୁଁ ଯାଉଛି, ତୁ ଥା। ଆରେ ହଁ, ଶୁଣ, ତା ଭିତରେ ସେମାନେ ଆସି ଯଦି ପହଞ୍ଚିଯାନ୍ତି, ତୁ ସେମାନଙ୍କର ପ୍ରପର ଟ୍ରିଟମେଣ୍ଟ କରୁଥିବୁ। ଓକେ?
ତାହେଲେ ସେମାନେ ମୋତେ ଆଜି ଦେଖିବାକୁ ଆସୁଛନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ।
ଆସନ୍ତୁ, ଭିତରକୁ ଆସନ୍ତୁ।
ମଧ୍ୟ ଜାଣିସାରିଛି। ଏ ହେଉଛନ୍ତି ମିଷ୍ଟର ସିଦ୍ଧାନ୍ତ ବାବୁ, I mean ମୋ ଭାବି ଶାଳକ। Hi, glad to meet you.
ହେଲା ହେଲା, okay okay okay.
Okay, relax. ଆଉ ଷଣ୍ଢ ବାବୁ, ଆପଣମାନେ କ'ଣ ନେବେ କୁହନ୍ତୁ? ସଫ୍ଟ ନେବେ ନା ହାର୍ଡ ନେବେ?
କଣ ହେଲା? ହାଡ଼? ଓ, ଆମକୁ ହାଡ଼ ବେପାରୀ ଭାବିଲ?
ଷଣ୍ଢ ବାବୁ, ଆପଣ ମୋ କଥା ବୋଧେ ବୁଝିପାରୁନାହାନ୍ତି। ମୁଁ ସେ ହାଡ଼ କଥା କହୁନି।
ବାପ ଦାଦା, ମୋର ବି 15 ପୁରିଲା।
ଏ 7,500 ଚୋର ଖଣ୍ଡକୁ ମୁଁ ଧରିଛି।
ୟାପ ଖୋବି ଖୋବି ତାଙ୍କ ଉପର ତଳ ଆଗ ପଛ ସବୁ ସାଇଜ କରିଦେଇଛି।
ବାପା କଟକୀ କରଣ କି?
ଏ ପୁରୀ ବ୍ରାହ୍ମଣ କୋଉ କମ କି?
ଆରେ, ଆପଣମାନେ ଏଠି କାହିଁକି ଆସିଛନ୍ତି? କଣ ପାଇଁ ଆସିଛନ୍ତି?
ଧରିବାକୁ।
ବାନ୍ଧିବାକୁ।
ଦୟାକରି ମତେ ଡିଷ୍ଟର୍ବ କରନି, ଚୁପଚାପ ଯାଅ।
You shut up, shut up.
ସେ ଝିଅଟା କୁଆଡ଼େ ଗଲା?
ଝିଅ?
ହଁ।
କୋଉ ଝିଅ?
ଯୋଉ ଝିଅ ବ୍ୟାଗ ଭିତରୁ 5 ଲକ୍ଷ ଖେପି ନେଇଛି।
ସେଇ ଝିଅକୁ ପକଡ଼ିବାକୁ ଆମେ ଧାଇଁଛୁ। ସେ ଆଗେ ଆଗେ, ଆମେ ତା ପଛେ ପଛେ। ହେଲେ ହଠାତ୍ କଣ ହେଲା?
ହୁସ୍କିନା ଗେଟ୍ ଦେଇ ଏଇ ଘର ଭିତରକୁ ପଶିଗଲା।
କଣ ହେଇଛି? ଏତେ ରାତିରେ ଘରେ ଏତେ ପାଟିଗୋଳ କଣ ପାଇଁ?
ଆରେ, ଅଫିସ ଚାମ୍ବରରେ ବସିଥିଲି, ତମକୁ ଦେଖି ଚାଲି ଆସିଲି।
ଆଜ୍ଞା Sir, sir.
Interview ଦେବା ପାଇଁ ଆସିଛ ତ?
ଆଜ୍ଞା।
ହଁ, ବହୁତ ଭଲ କଲ।
ଡ୍ୟାଡ୍, ତାମାନେ ଆପଣ ଆମକୁ ଚିହ୍ନିଛନ୍ତି?
ଆରେ ମା, ଚିହ୍ନିଛି ମାନେ ସେଦିନ ଏଇ ସିଦ୍ଧାନ୍ତ ନଥିଲେ 50 ଲକ୍ଷ ଟଙ୍କା ମୋ ହାତରୁ ଚାଲି ଯାଇଥାନ୍ତା। ଗୁଣ୍ଡାମାନଙ୍କ କବଳରୁ 50 ଲକ୍ଷ ଟଙ୍କା ଉଦ୍ଧାର କରି ଏଇ ସିଦ୍ଧାନ୍ତ ମତେ ଫେରେଇ ଦେଇଥିଲେ। ମୁଁ ତାଙ୍କ ପାଖରେ ଋଣୀ ହେଇଯାଇଥିଲି ମା। ସେ ଆମ କମ୍ପାନୀରେ ଚାକିରି କଲେ, ମୁଁ ବହୁତ ଖୁସି ହେଲି। ଆରେ, he is a jewel.
ହଁ ଡାଡି, ମୁଁ ତାଙ୍କ ସାର୍ଟିଫିକେଟ ସବୁ ଦେଖି ସାରିଛି।
ତାହେଲେ ତ ମୋର କିଛି କହିବାର ନାହିଁ। ନୋ, ମୋର ଆଉ କିଛି କହିବାର ନାହିଁ। ଆମ କମ୍ପାନୀର ମ୍ୟାନେଜର ପୋଷ୍ଟ ପାଇଁ ମୁଁ ଏଇଭଳି ଜଣେ କ୍ୟାଣ୍ଡିଡେଟ୍ ଚାହୁଁଥିଲି। ହଁ, ସେ ପାରିବ ରେ ମା, ସେ ପାରିବ। ଆମ କମ୍ପାନୀର ମ୍ୟାନେଜର ହେବା ପାଇଁ ସେ ସବୁ ଦୃଷ୍ଟିରୁ ଫିଟ୍, 100% ଫିଟ୍। ମୁଁ ଆସୁଛି ସିଦ୍ଧାନ୍ତ, ଆସୁଛି।
ଆଜ୍ଞା ସାର୍, ଆଜ୍ଞା।
Many many thanks.
ଆରେ ବାহ!